ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ସହଜ ଆଉ ସ୍ୱାଦିଷ୍ଟ ଗୋଟେ ପିଠାର ରେସିପି, ଯାହାକୁ କି ସମସ୍ତେ ବନେଇ ପାରିବେ। ଆଶା କରୁଛି ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ କଡ଼େଇରେ ଦେବା 2 କପ୍ କ୍ଷୀର। ମୁଁ ଏଇଠି ସିଝା କ୍ଷୀର ନେଇଛି। ଏବେ ସେଥିରେ ଦେବା ଗୋଟେ ବଡ଼ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ତା ସହିତ ଦେବା 2 ବଡ଼ ଚାମଚ ଧଳା ରାଶି, ଗୋଟେ ଚାମଚ ପାନମଧୁରୀ ଆଉ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ତାପରେ ଆଡ଼୍ କରିବା ଗୋଟେ କପ୍ କୋରା ନଡ଼ିଆ ଆଉ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଟିକେ ଫୁଟି ଆସିଲେ ସେଥିରେ ଦେବା ସୁଜି ଆଉ ଚାଉଳ ଚୁନା। 3/4 କପ୍ ନେବା ସୁଜି, ତା ସହିତ ନେବା 1/4 କପ୍ ଚାଉଳ ଚୁନା। ଚାଉଳ ଚୁନା ଆଉ ସୁଜି ମିକ୍ସ କରିକି ଟୋଟାଲ ନେଲେ ଗୋଟେ କପ୍। ଏବେ ଭଲ ଭାବରେ ଗୋଳେଇ ନେବା। 2 କପ୍ କ୍ଷୀର ହିସାବରେ ନେଲେ ଗୋଟେ କପ୍ ଚାଉଳ ଚୁନା ଆଉ ସୁଜିକୁ ମିକ୍ସ କରିକି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି ଚଲେଇବା। ଯନ୍ତଣୀଟା ବହଳିଆ ହେଇ ଆସିଲେ ସେଥିରେ ଆଡ଼୍ କରିବା ଗୁଡ଼। ଗୁଡ଼ ମୁଁ ଏଇଠି 3/4 କପ୍ ନେଇଛି। ଆପଣ ଆପଣଙ୍କ ହିସାବରେ ଗୁଡ଼ର ପରିମାଣକୁ କମ୍ ବେଶୀ କରିପାରିବେ ଆଉ ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଚିନିକୁ ଆପଣ କ୍ଷୀର ଫୁଟିବା ଟାଇମ୍ରେ ହିଁ ୟୁଜ୍ କରିପାରିବେ। ଗୁଡ଼ ସହିତ ଯଦି କ୍ଷୀରକୁ ଫୁଟେଇବା, ତାହେଲେ କ୍ଷୀର ଛିଡ଼ି ଯାଇପାରେ, ତ ସେଇଥିପାଇଁ ଗୁଡ଼କୁ ପରେ ଆଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁଅସଲି ଚଲେଇବା, ଯେମିତି ଯନ୍ତଣୀରେ ଲମ୍ପସ୍ ନ ରୁହେ। ଦେଖିପାରୁଥିବେ, ଗୁଡ଼ ଆଡ଼୍ କଲା ପରେ ଯନ୍ତଣୀର କଲର୍ ଚେଞ୍ଜ ହେଇଗଲା। ଏମିତି ଗୋଟେ do ଟାଇପ୍ର ହେଇଯିବା ପରେ ଗ୍ୟାସ୍ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍କୁ ଯନ୍ତଣୀକୁ ଦେଇକି ହାଲକା ଥଣ୍ଡା କରିନେବା। ଯନ୍ତଣୀ ହାଲକା ଥଣ୍ଡା ହେଇଯିବା ପରେ ତେଲ ହାତରେ ଏଇ ଯନ୍ତଣୀକୁ ଭଲ ଭାବରେ ଚକଟି ନେବା। ଯନ୍ତଣୀକୁ ମୁଁ ଏଇଠି ଦୁଇଟି ଭାଗ କରିନେଇଛି। ସେଥିରୁ ଗୋଟେ ଭାଗ ନେଇକି ଭଲ ଭାବରେ ସ୍ମୁଥ୍ କରି ଚକଟି ନେବା। ତାପରେ ଆର ପାର୍ଟକୁ ମଧ୍ୟ ଭଲ ଭାବରେ ଚକଟି ରଖିବା। ଏବେ ଡୋରୁ ଗୋଟେ ପାର୍ଟ ନେଇ ରାଉଣ୍ଡ ସେପ୍ରେ ବେଲିବା। ଟିକେ ମୋଟା କରିକି ବେଲିବା। ତାପରେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ରାଉଣ୍ଡ ସେପ୍ରେ କାଟି ନେବା। ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ ମଧ୍ୟ ବନେଇ ପାରିବେ। ହେଲେ ଏମିତି କାଟିବା ଦ୍ୱାରା ସବୁ ପିଠା ଗୁଡ଼ିକ ଗୋଟେ ସାଇଜ୍ର ହିଁ ବନିବ ଆଉ ଦେଖିବାକୁ ଭଲ ଲାଗିବ। ପିଠା ଗୁଡ଼ିକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ମିଡ଼ିୟମ ମୋଟା କରିକି ବନେଇବେ। ସବୁ ପିଠା ଗୁଡ଼ିକୁ ମୁଁ ଏଠି ବନେଇ ନେଇଛି। ଏବେ ପିଠା ଗୁଡ଼ିକୁ ଫ୍ରାଏ କରିବା ପାଇଁ ତେଲ ଗରମ କରି ନେଇଛି। ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ଗୋଟେ କରି ପିଠାକୁ ତେଲରେ ଦେବା। କଡ଼େଇରେ ଯେତିକି ପିଠା ଧରିବ ସେତିକି ହିଁ ଦେବେ, ନହେଲେ ପିଠା ଗୁଡ଼ିକ ଭାଙ୍ଗି ଯାଇପାରେ। ମିଡ଼ିୟମ ଫ୍ଲେମ୍ରେ ପିଠା ଗୁଡ଼ିକୁ ଫ୍ରାଏ କରିବା। ଦୁଇ ସାଇଡ୍ ଏପଟ ସେପଟ କରି ଗୋଲ୍ଡେନ୍ ହେବା ଯାଏ ଫ୍ରାଏ କରିବା। ଧୀରେ ଧୀରେ ପିଠା ଗୁଡ଼ିକ ଫୁଲିକି ଭାସିବ। ଦେଖିପାରୁଥିବେ, ପିଠା ଗୁଡ଼ିକ ହେଇଗଲାଣି। ଏବେ ଛାଣିକି ବାହାର କରିନେବା। ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି। ସେମ୍ ପ୍ରୋସେସରେ ବଳକା ପିଠା ଗୁଡ଼ିକୁ ମଧ୍ୟ ଏମିତି ଗୋଲ୍ଡେନ୍ କଲର୍ କରି ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ସବୁତକ ପିଠା ଫ୍ରାଏ ହେଇଯାଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଥରେ ନିହାତି ମୋ ଷ୍ଟାଇଲରେ ଏଇ ପିଠାକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନଙ୍କୁ ପିଠା ଆସୁନଥିବ, ସେମାନେ ମଧ୍ୟ ଏଇ ପିଠାକୁ ଆରାମସେ ବନେଇ ପାରିବେ। କମ୍ ସମୟରେ ବହୁତ ସହଜରେ ଏଇ ପିଠାକୁ ଆପଣ ବନେଇ ପାରିବେ। ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।